ਜੇ ਤੈਨੂੰ ਧੂਪ ਲੱਗੇ ਆਵੇ, તમે ਛਾਂ ਬਣ ਜਾਵਾਂ।
Hi friends, good morning. Little Lucy ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍କୁ ଦବାଇବା ପାଇଁ ଆପଣମାନେ ଭୁଲିବେନି। ତ ଯେଉଁମାନେ ବି ଆମର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମର ସବୁ ଭିଡ଼ିଓରେ I button ଦିଆଯାଉଛି। ଆପଣମାନେ ଯଦି ବା ସେଥିରେ କ୍ଲିକ୍ କଲେ ତ ଆପଣମାନଙ୍କ ପାଖରେ ଆମର ମଜେଦାର ଭିଡ଼ିଓ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ସବୁଦିନ ସକାଳୁ ଯେଉଁ କାମ ଚାଲେ, ଆଜି ବି ସେଇ କାମ ଚାଲିଥିଲା। ଏବେ ମୋର କାମ ସରିଲା। ସାର୍ ଆମର ଗାଧେଇବା ପାଇଁ ଯାଇଥିଲେ, ଏବେ ଗାଧେଇକି ଆସିଲେ। ମୁଁ ତାଙ୍କ ପାଇଁ ଖାଇବା ବାଢ଼ି ଦେଇଛି। ଦେଖନ୍ତୁ, ସେ କିନ୍ତୁ ଦୁଷ୍ଟ ମଣିଷ, ଏଠି ମୋବାଇଲ ଦେଖୁଛନ୍ତି ଡ୍ରେସ୍ ଚେଞ୍ଜ ନ କରିକି। ତାଙ୍କର ପୁଣି ଟାଇମ୍ ହେଇଗଲାଣି ଡ୍ୟୁଟି ଯିବା ପାଇଁ। ଦେଖନ୍ତୁ ବାହୁବଳି, ସେଟା ନୁହଁ, ଆଉ ଗୋଟେ।
ଏଇଟା ମୁଁ ନେଇକି ଆସିଲି।
ହଉ, ତ ସାର୍ ଆମର ଏବେ ଖାଇବେ ଆଉ ଡ୍ୟୁଟି ବାହାରି ଯିବେ। ଆଉ ସବୁଦିନ ଭଳି ଆଜି ମୁଁ ଏକା ସେମିତି ରୁମ୍ରେ କେହି
କାଲି, ଆସନ୍ତା କାଲି ମୁଁ ସାର୍ଙ୍କ ସହିତ ଯିବି ଅଫିସ ଆଡ଼େ ବୁଲିବାକୁ।
ହଁ, ତାଙ୍କ ଅଫିସ ଆଡ଼େ କାଲି କାଲି ଡ୍ୟୁଟି ତାଙ୍କ ଅଫିସ।
କାଲି ଆଉ ଜମା ଏକୁଟିଆ ରହିବିନି। କାଲି ଯାଇକି ଦେଖିଦେଇ ଅଫିସଟା ପଳେଇ ଆସିବି। ତାପରେ ମୁଁ ଘରକୁ ଯିବି ଆଉ 7-8 ଦିନ ଗଲେ। ସେମାନେ ଜାଣି ରଖିଥାନ୍ତୁ ମୁଁ ଘରକୁ ଆସୁଛି ଆଉ।
ଘରକୁ ଗଲେ ଆଉ ଆସିବିନି ସାର୍ଙ୍କ ପାଖକୁ, ମୋର ଘରେ ରହିଯିବି, ଆଉ ଆସିବିନି।
ଭାରି ନିର୍ଯାତନା ହଉଛି। ମଣିଷ ଟିକେ ଗୋଡ଼ ପୁରା ଟେକି ଗଡୁଥିଲା, ଖାଇ ପିଇ ଗଡୁଥିଲା, କଣ ଦେଖାକୁ ବୁଲିବାକୁ ଆଇବିନି କି ସହି।
ଦେଖନ୍ତୁ, ଆଜି ଆମର କ'ଣ ସବୁ ଖାଇବା ହେଇଛି। ଭାତ, ଡାଲମା, ଆଳୁ ସାରୁର ସିଝା ଆଜି ହେଇଛି। ବେଶୀ କିଛି ଖାଇବା ହେଇନି ଆମର, ଦେଖିପାରୁଥିବେ।
ବେଶୀ କିଛି ବୋଧେ ଆଳୁ ଫାଳେ, ସାରୁ ଗୋଟେ।
ଆଉ ଇଏ ହେଉଛନ୍ତି ଆମର ସାର୍। ସାର୍ ଏବେ ଖାଇବେ ଆଉ ଡ୍ୟୁଟି ବାହାରି ଯିବେ। ହେରାକ ପୋଡ଼ୁନି କି ପୋଡ଼ୁନି। ଆଗ ଲଙ୍କାଟା ସିନା ମନ୍ଥି ଦେଇଥାନ୍ତା, ସେଟା ଲାଳୁଆଟା ଯେ ସେଟା ମନ୍ଥି ହେବନି ମନ୍ଥି।
ସବୁ। ଏ ବାବା।
କାଲି ତ ମୁଁ ଯିବି ସାର୍ଙ୍କ ଅଫିସ୍ ଆଡ଼େ, ତାପରେ ମୋର ଗାଁକୁ ଯିବି, ଆଉ ଆସିବିନି। 5 ମାସ ଏଇଠି ରହିଗଲି ମୁଁ। ତାପରେ ଯିବା ସେଠି ଘର ଲୋକଙ୍କ ସହ ପୁଣି ଆପଣମାନଙ୍କର ଦେଖା ସାକ୍ଷାତ, ପୁଣି ଘରେ ଆମର ଭିଡ଼ିଓ ବନା ହେବ।
ଠିକ ନାହିଁ, ଯିବା ଆସିବା ଲେମ୍ବୁଟା ପଳେଇଲା।
ଦେବି କି ଆଉ ଖଣ୍ଡେ?
ନାଇଁ ମ, ତ ଚକଟି ଦେଇଛି ଆଉ।
ଯିବା ଆସିବା ଠିକ୍ ନାହିଁ, କିନ୍ତୁ ମୁଁ ତ ମୋର ରହିବି ଗାଁରେ। ଠିକ୍।
ଦେଖାଯାଉ ଗୋବିନ୍ଦର କତିକି ଝୁଲାମଣି କୁଆଡ଼କୁ ଟାଣୁଛି।
ସାର୍ ଚାହୁଁନଥିଲେ ମୁଁ ତାଙ୍କ ପାଖରେ ରୁହେ ବୋଲି, ଖାଲି ବାଧ୍ୟରେ ଆଣିଥିଲେ। ମୋତେ ବହୁତ କଷ୍ଟ ଦେଉଥିଲେ।
ତମେ କହିଦେଲ ବୋଧେ ଆଣିବାକୁ।
ଆଉ
ତମେ ବୁଲିବାକୁ ଭାରି ଇଚ୍ଛା ନା? ଶିଖେଇ ପଢେଇ ମତେ ତାହେଲେ ପୁରା
ଶିଖେଇ ପଢ଼େଇ।
ସାଙ୍ଗମାନେ ରାମ୍ପି ଦେଇଛି, ଗାଧେଇଲା ବେଳେ ମଳି ଛଡ଼େଇବା ନାଁରେ ପୁରା ପୋଡୁଛି ମୋ ହାତ। କି ମଳି?
ଏଇରା ଜୋବରା ଯିଏ ତାଙ୍କ ଦେହରୁ ମଳିଯିବ।
ଏମିତି କହିବ, ମୁଁ ଗୋଡ଼ରୁ ଫାଳେ ଦେଇଛି ଶାଳଟାକୁ ଉଠେଇ ଦେଖିବା ମଳି ଯାଉଛି। ଦୁଇଟା ମ୍ୟାଡ଼ାମ ମସ୍ତ ହେଇଛି ପୁରା ବାରିଆ।
ଖାଲି ପୁଣି ବାଇଗଣ ଆଳୁ ପଡ଼ିଛି ଆଉ ଟମାଟୋ।
ଲକ୍ଷ୍ମୀ ହେଇଛି ଆଉ ନାରାୟଣ ରାନ୍ଧିକି। ତମେ ଲକ୍ଷ୍ମୀ ହେଲେ ମୁଁ ନାରାୟଣ, ତମେ ପାରାୟଣ ହେଲେ ମୁଁ ତମ ଚାରଣ।
ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କ'ଣ କରୁଛନ୍ତି ସମସ୍ତେ? ମୁଁ ତ ଏବେ ରୋଷେଇ କରୁଛି। ସାର୍ ଆମ ଡ୍ୟୁଟିରେ ଆସିନାହାନ୍ତି। ତ ଆଜି ଆମର ହେଉଛି ବୁଟ ଆଳୁ ତରକାରୀ କି ବୁଟ ଡାଲିର ବରା ଆଜି ମୁଁ ଘରେ ବନଉଛି। ତ ସାର୍ ଆସିଲେ ଖାଲି ଏମିତି ବରାଟା ଖାଇଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ ତରକାରୀ ବି ବନେଇ ଦେଉଛି।
ତ ଏବେଠୁ ବନେଇ ଦେଉଛି, ସାର୍ ଆସିଲା ବେଳକୁ ଯେମିତି ମୋର ସବୁ କିଛି ରେଡ଼ି ହେଇଯାଇଥିବ ପୁରା। ତ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ସବୁ ରଖିଦେଇଛି। ମୁଁ ତ ଏଟା କେବଳ ଏମିତି ଗ୍ରାଇଣ୍ଡିଙ୍ଗ କରିକି ଦେଖନ୍ତୁ ରଖିନେଇଛି, ଦେଖିପାରୁଥିବେ। ତାପରେ ମୁଁ ଏବେ ତରକାରୀ ବି ମାନେ ବସେଇଛି, ସେଇ ଆଳୁ ବୁଟ ଡାଲିର ତରକାରୀ ବି ମୁଁ ଆଜି ବନେଇବି। ଆମ ଆଡ଼େ ଆଜି ପାଗ ବି ଟିକେ ଭଲ ନାହିଁ, ଆଜି ପୁରା ବର୍ଷା ପାଗ ଦେଇଛି। ତ ବର୍ଷା ପାଗକୁ ଠିକ୍ ଆଜି ବୁଟ ଡାଲିର ବରା ଖିଆ ହେବ, ତା ସହ ତରକାରୀ। ପୁରା ସନ୍ଧ୍ୟାବେଳଟା ପୁରା ଏନ୍ଜୟ କରାଯିବ ସାର୍ ଆସିଲାଠୁ। ହଉ, ଚାଲନ୍ତୁ ଦେଖିବା ଆମର। ମୁଁ ଏବେ ମସଲା କଷୁଛି, ଦେଖନ୍ତୁ, ଦେଖିପାରୁଥିବେ ମୋର ଏବେ ମସଲା କଷା ଚାଲିଛି। ଆଉ ବର୍ଷା ବି ହେଉଛି ଆଜି ଆମ ଆଡ଼େ ପୁରା ଏଇ 5-10 ମିନିଟ୍ ହେଲା ବର୍ଷାଟା ହେଉଛି। ତାପରେ ମୁଁ କହିଲି କ'ଣ ଆଉ କରିବା, ଚାଲନ୍ତୁ ଟିକେ ଇଆଡ଼େ ପେଷେଇ ଦେଲି। ତାପରେ ସବୁ ଜିନିଷ ରଖିଦେଇଛି, କାଟି କୁଟାକି ରଖି ଇଏ କରିଦେବି, ବେସନ ବି ଗୋଳେଇ ଦେଇକି ରଖିଦେଇଛି। ଖାଲି ବରାଟା ଯାହା ବନା ହେବ, ଆଉ ତରକାରୀଟା ତ 2-3ଟା ସିଟିରେ ହେଇଯିବ। କଷା ଚାଲିଛି, ହେଇପାରିନି ଏପର୍ଯ୍ୟନ୍ତ। ତ ବୁଟ ଡାଲି ମୁଁ ନେଇଯାଇଛି, ପାଣିଟା ଦେଇଦେବା। ହେଉଛି ଆଳୁ ଆଉ ବୁଟ ଡାଲି ନେଇଯାଇଛି। ଦେଖନ୍ତୁ, ମସଲାଟା କଷା ହେଇସାରିଲା ମାନେ ତାକୁ ମୁଁ ପକେଇଦେବି। ଭୃସଙ୍ଗ ପତ୍ର ବି ନେଇଯାଇଛି, ଖାଲି ପିଆଜ, ଭୃସଙ୍ଗ, ଲଙ୍କା, ରସୁଣ ଆଉ ଅଦା ଛେଚିକି ନେଇଯାଇଛି ମୁଁ। ଆଉ ସେଥିରେ ଟିକେ ଗରମ ମସଲା ପକେଇବି ଆଉ ଟିକେ ଜିରା ପାଉଡ଼ର ପକେଇବି, ତାପରେ ତାକୁ ଛାଣିବି। ଆଉ ତାକୁ ଟିକେ ଫୁଲିବା ପାଇଁ ମୁଁ ଇଏ କରିକି ରଖିଦେଇଛି। ପରେ ସବୁ ଲୁଣ ଆଉ ହଳଦୀ ଟିକେ ବି ଦେବି, ମାନେ ତାର ଭଲ ଟିକେ କଲର୍ ଆସିବା ପାଇଁ ହଳଦୀ ବି ଦେବି, ଆଉ ସ୍ୱାଦ ଅନୁସାରେ ଲୁଣ ଦେବି। ଆଉ ଇଏ ଭୃସଙ୍ଗ ପତ୍ର ତ ରଖିଛି। ଆମର ତ ଧନିଆ ପତ୍ର ସରିଯାଇଛି, ନାହିଁ ପୁରା, ଯାଇକି ପୁଣି ଆର ସପ୍ତାହରେ ଆଣିବୁ। ଆଉ ତ ତାର ସପ୍ତାହରେ ଆମ ଗାଁକୁ ଯିବାର ପ୍ଲାନିଂ, ଆମେ ଗାଁକୁ ହିଁ ଯିବୁ। ତ କ'ଣ କରୁଛନ୍ତି ଆପଣମାନେ ସନ୍ଧ୍ୟାବେଳେ? ଏଇ 2 ଦିନ ହେଲା ବର୍ଷା ହେଉଛି ବୋଲି ଟିକେ ଶୀତଟା କମିଯାଉଛି, ପୁଣି ସନ୍ଧ୍ୟାବେଳୁ ବର୍ଷା ହେଉଛି। ତାକୁ ଟିକେ କଷିଦେବା, ତାପରେ ଇଏ ସାଲାଡ଼କୁ ଟିକେ ପାଣି ଦେଇଦେବା, ତାପରେ ତାକୁ ସିଟି ଦେଇଦେବା। ଆଉ ଗଲେଣି ଆମ ସାରେ, ଦେଖିପାରୁଥିବେ ପୁରା ଫୁଲ୍। ସାରେ, ଟିକେ ତମ ମୁହଁଟା ଦେଖା। ସାରଙ୍କ ମୁହଁରେ ଅଳିଆ ଲାଗିଛି। ସାର୍ ନିହାତି ଅଳିଆ, ସାର୍ ନିହାତି ଅଳିଆ ଲୋକ। ଦେଖନ୍ତୁ ତାଙ୍କ ଚେହେରା, ନିଶୁଆ ଦାଢ଼ିଆ ଚେହେରା। ଓ ଆମର ଏବେ ଖାଇବା ରେଡ଼ି କରିଦେଇଛି ମୁଁ। ସାର୍ ମୋର ବସି ପଡ଼ିଛନ୍ତି, ଆମେ ଖାଇବୁ ଦୁଇ ଜଣ ଯାକ। ଦେଖିପାରୁଥିବେ ଆମ ଖାଇବା।